ଆଜି ମୁଁ ନେଇକି ଆସିଛି ଛୁଇଁ ଆଉ କଞ୍ଚା ଆମ୍ବ ପକେଇକି ସୋରିଷ ଦିଆ ମାଛ ବେସର ବ୍ରହ୍ମପୁର ଷ୍ଟାଇଲରେ ଆମେ ବନେଇବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଭିଡ଼ିଓର ମଝିରେ କେତେ ଗୁଡ଼ିଏ ଟିପ୍ସ ମୁଁ କହିବି ଆଉ ତାର ଟ୍ରିକ୍ ମଧ୍ୟ କହିବି, କେତିକି ବେଳେ ଆମେ କ'ଣ ପକେଇବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆମେ ବ୍ରହ୍ମପୁର ଷ୍ଟାଇଲର ମାଛ ବେସର ବନେଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇ କଞ୍ଚା ଆମ୍ବ ପଡ଼ିକି ଯୋଉ ଆମର ମାଛ ବେସର ହେଇଛି, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ଏଇ କଞ୍ଚା ଆମ୍ବ ସିଜନରେ ଆପଣମାନେ ନିଶ୍ଚିନ୍ତ ଗୋଟିଏ ଥର ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ କଞ୍ଚା ଆମ୍ବ ପକେଇକି। ତ ଚାଲନ୍ତୁ ଆମେ ପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିବା ବେସର ବନେଇବା ପାଇଁ। ତ ଏଇଠି ମୁଁ ନେଇଛି ମାଛ। ମାଛକୁ ଭଲ ଭାବେ ସଫା କରି ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳେଇକି ନେଇଛି। ତାପରେ ଏଇଠି ମୁଁ କଣ କରୁଛି, ଧଳା ସୋରିଷ ଆଉ ଜିରା, ହଳଦୀ ପାଉଡର ଆଉ ଲଙ୍କା ପାଉଡର। ତାପରେ ଏଇଠି ମୁଁ କିଛି ନେଇଛି, ରସୁଣ ନେଇଛି, ଭଲ ଭାବେ ତାକୁ ସଫା କରିକି। ତାପରେ ଲୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଆମ୍ବ, ପିଆଜ ସରୁ ସରୁ କାଟିକି ନେଇଛି, ଗୋଟିଏ ଟମାଟୋ ନେଇଛି ଆଉ ଛୁଇଁ ନେଇଛି। ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ ରସୁଣ ପକେଇଦବା, ସେଥିରେ ସୋରିଷ ପକେଇବା, ତାପରେ ଜିରା ବି ପକେଇଦବା, ଶୁଖିଲା ଲଙ୍କା ପକେଇବା। ଆଉ ଏଇଠି ମୁଁ ନଉଛି ଲୁଣ ଆଉ ହଳଦୀ। ସୋରିଷ ବଟା ଆମର ପିତା ନ ଲାଗିବା ପାଇଁ ମୁଁ ଏଇଟା ଗୋଟିଏ ଟିପ୍ସ କହିବି କହିଥିଲି, ତ ନେଇଛି। ସେଥିରେ ଚିନି ମଧ୍ୟ ଅଳ୍ପ ପକେଇଲେ ବି ସୋରିଷ ବଟାଟା ପିତା ଲାଗିବନି, କାହିଁକିନା ଜଣେ ଜଣେ ବାଟୁଛନ୍ତି ସୋରିଷ ତ କହୁଛନ୍ତି ଆମର ସୋରିଷ ମସଲାଟା କାହିଁକି ପିତା ଲାଗୁଛି। ତ ସେଥିପାଇଁ ଏଇ ଟିପ୍ସଟା ମୁଁ କହିଥିଲି। ନର୍ମାଲ ଏଇ ଯୋଉ ହଳଦିଆ ଧଳା ସୋରିଷ ଟୋଟାଲି ଆମର ପିତା ଲାଗିବନି। ନର୍ମାଲ ସୋରିଷଟା ଜଣ ଜଣଙ୍କ ହାତରେ ପିତା ବି ହେଇଯାଏ। ତ ସେଥିପାଇଁ ଆମେ ତାର ଟିପ୍ସଟା ହେଲା ହଳଦୀ, ଲୁଣ, ଅଳ୍ପ ଚିନି ପକେଇକି ଫ୍ରିଜରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାର ଫାଇନ୍ ପେଷ୍ଟ ବନେଇକି ଫ୍ରିଜରେ 10 ମିନିଟ୍ ଆମେ ରଖିଦେବା, ବାହାର କରିଦେବା। ତ ସୋରିଷ ବଟା ଆମର ଜମାରୁ ବି ପିତା ଲାଗିବନି। ନିଶ୍ଚିନ୍ତ ଗୋଟିଏ ଥର ଟ୍ରାଏ ଆପଣ କରନ୍ତୁ। ତ ଏଇଠି ଦେଖୁଥିବେ ଆମର ସୋରିଷ ବଟା ରେଡି ହେଲା। ତାପରେ ଆମେ ଏଇଠି କଡ଼େଇରେ ତେଲ ପକେଇଦବା। ତେଲ ଗରମ ହେଲା ପରେ ମାଛ ପକେଇବା। ମାଛକୁ ଏଇଠି ଆମେ ବହୁତ ଫ୍ରାଏ କରିବାନି, ନର୍ମାଲ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମାଛ ଭଜା ଆମର ହେଇଯାଇଛି, ବାହାର କରିଦେବା। ଆଉ ଗୋଟିଏ ଥର ପକେଇବି ମୁଁ ମାଛ। ଏଇ ମାଛ ବେସରରେ ବହୁତ ତେଲ ଆବଶ୍ୟକ ପଡେନି। ବେସରରେ ବି ବେଶୀ ତେଲ ପକେଇଲେ ତେଲିଆ ତେଲିଆ ଲାଗିବ। ତ ନର୍ମାଲ ତେଲ, କମ ତେଲରେ ହିଁ ହେଇଯାଏ ମାଛ ବେସର। ତ ମାଛ ବେସର ଭଜା ରେଡି ହେଲା। ସେଥିରେ ଆମେ ଜିରା ଫୁଟେଇଦବା, ତାପରେ ପିଆଜ ପକେଇବା। ପିଆଜ ପୁରାପୁରି ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ ହେଲା ପରେ ଲଙ୍କା ପାଉଡର ପକେଇବା କଲର ଭଲ ଆସିବା ପାଇଁ। ଆଉ ଟମାଟୋ ଏଇଠି ଆମେ ଫ୍ରାଏ କରିବା, ଟେଷ୍ଟ ଭଲ ଆସିବ, ସ୍ମେଲ ବି ଭଲ ଲାଗିବ। ତେଲରେ ଭାଜି ହେଲେ ଟମାଟୋ ଭଲ ଟେଷ୍ଟ ଲାଗିବ। ତାପରେ ଯୋଉ ହଳଦୀ ପାଉଡର ପକେଇବା ଆଉ ଯୋଉ ସୋରିଷ ବାଟିକି ନେଇଥିଲେ ତାକୁ ପକେଇଦବା। କିନ୍ତୁ ଭାଜିବାନି, ତାକୁ ଫ୍ରାଏ କରିବାନି। ସୋରିଷ ପକେଇଲା ପରେ ପରେ ଆମେ ପାଣି ପକେଇଦବା। ଦେଖନ୍ତୁ, ପାଣି ଦେବା, ଯେତିକି ଆପଣଙ୍କର ଝୋଳ ଦରକାର ହବ ସେତିକି ପାଣି ଦେବେ। ସେଥିରେ ଆମେ କଣ କରିବା, ଛୁଇଁ ପକେଇଦବା। ଛୁଇଁ ପକେଇ ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ପକେଇଦବା। ଛୁଇଁ ଆଉ ଲୁଣ ପକେଇ ଆମେ ତାକୁ ଛୁଇଁକି ସିଝିବାକୁ ଦବା। ଦେଖନ୍ତୁ, ଢକ୍କନ ବାହାର କରିକି ଆମେ ଟ୍ରାଏ କରି ଦେଖିବା ଯେ ଆମର ଛୁଇଁ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଛୁଇଁ ଆମର ପ୍ରାୟ ସିଝିଗଲାଣି। ତ ଆମେ କଞ୍ଚା ଆମ୍ବ ଏଇଠି ପକେଇଦବା। କଞ୍ଚା ଆମ୍ବ ପ୍ରଥମରୁ ପକେଇଲେ ଛୁଇଁ ସିଝିବନି, ତ ସେଥିପାଇଁ ଛୁଇଁ ଅଧା ସିଝିଲା ପରେ ଆମେ କଞ୍ଚା ଆମ୍ବ ପକେଇବା। ଆଉ କଞ୍ଚା ଆମ୍ବ ବି ଆପଣ ଯେତିକି ଚାହିଁବେ, ଖଟା କେତିକି ଖାଉଥିବେ, ଆମ୍ବ ବି କେତିକି ଖଟା ଥିବ, ସେଇ ହିସାବରେ ଆପଣ ଆମ୍ବ ପକେଇବେ। ତ ଦେଖନ୍ତୁ, ଆମ୍ବ ସିଝିବା ପାଇଁ ଆମକୁ ଟିକେ 10 ମିନିଟ ଲାଗିବ। ଏଠି ଦେଖନ୍ତୁ, ଆମ୍ବ ବି ଆମର ସିଝିଗଲାଣି। ତ ଏଇଠି ଆମେ ମାଛ ପକେଇଦବା। ତ ଲଙ୍କା, ହଳଦୀ, ଲୁଣ ସବୁ ପଡିଯାଇଛି। ଆମେ ମାଛ ପକେଇକି ଫୁଟିବାକୁ ଦବା। 10 ମିନିଟ ଆମେ ଫୁଟିବାକୁ ଦବା ମିଡିୟମ ଫ୍ଲେମରେ। ଏଠି ଦେଖନ୍ତୁ, ମାଛ ଆମର ପୁରାପୁରି ରେଡି ହେଇଯାଇଛି, ସିଝିଗଲାଣି ଛୁଇଁ ଆମ୍ବ ସବୁ। ତା ଗ୍ରେଭି ବି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, କଲର ବି ବହୁତ ବଢିଆ ହେଇଛି। ତ ଗୋଟେ ପ୍ଲେଟକୁ ଆମେ ବାହାର କରିଦବା। ଦେଖନ୍ତୁ, ମାଛ କଞ୍ଚା ଆମ୍ବ ଛୁଇଁ ପଡ଼ିକି ବେସର ଆମର ପୁରାପୁରି ରେଡି ହେଇଯାଇଛି।
ଏଇ ପ୍ରୋସେସରେ ଗୋଟିଏ ଥର ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।